ମତେ ଚଲେଇ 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 ଦୌଡ଼ିଛ। ଏ ରହିଯା। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଟାଇମ୍ ଆସିକି ହେଲାଣି 10ଟା। ତ 10ଟାରୁ ଭିଡ଼ିଓ ଷ୍ଟାର୍ଟ ହେଉଛି, କାରଣ ସକାଳୁ ଟିକେ ମାନେ କାମରେ ବ୍ୟସ୍ତ ଥିନୁ। ତାପରେ ପାଗଳି ତାଙ୍କର ଗଲେ ସୋରୁମ୍କୁ, ତାଙ୍କୁ ନେଇକି ଛାଡ଼ିକି ଆଇନି। ତ ଏତେ ଦିନ ହେଲା, ମାନେ ଆସିକି 15 ଦିନ ହେଲାଣି, ତ ଅଟୋଟା ବାହାର କରିବା ପାଇଁ ଦୌଡ଼ା ଦୌଡ଼ି ଚାଲିଥିଲା। ତ ସେଥିପାଇଁ ଭିଡ଼ିଓ ବି କରି ହେଉନଥିଲା। ତ କ'ଣ କରିବା, ଭିଡ଼ିଓ ଆସିପାରୁନଥିଲା। କାଲି ବି ମାନେ ଗଣେଶ ପୂଜା ବି ଗଲା, ତ ଗଣେଶ ପୂଜାରେ ବି ମୁଁ ଭିଡ଼ିଓ କରିପାରିଲିନି, କାରଣ କାଲି ହିଁ ଅଟୋଟା ବାହାର କରା ହେଇକି ଆସିଲା। ତ କ'ଣ କରିବା, ଏଇଭଳିଆ ମାନେ ଦୌଡ଼ା ଦୌଡ଼ିରେ ଆଉ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ। ଫାଇନାଲି କାଲି ବି ଆମର ଅଟୋ ଆସିକି ପହଞ୍ଚିଲା। ସନ୍ଧ୍ୟା ହେଇଗଲା ବାହାରୁ ବାହାରୁ। ତ ଟିକି ମିକି କାମ ଏଇଟା, କାରଣ ନୂଆ ଅଟୋ ନୁହଁ ନା, ତ ସେଇଥିପାଇଁ ଟିକେ ମାନେ ଅସୁବିଧା ହେଲା। ତ ଏଇଟା କ'ଣ କହିଲେ, ଆମର ଜଣେ ଗାଡ଼ି କିଣିଥିଲେ ତାଙ୍କ ସ୍ୱାମୀଙ୍କ ପାଇଁ। ସିଏ ତାଙ୍କର ସ୍ୱାମୀ ଟିକେ ଆଲକୋହଲ ନିଅନ୍ତି, ତ ସିଏ ଆଲକୋହଲ ପିଇକି ଗାଡ଼ି ଚଲାଉଥିଲେ, ମାନେ ଆମର ପୋଲିସ ଧରିଥିଲେ। ତ ଆଲକୋହଲ ପାଇଁ ଫାଇନ୍ କରିଥିଲେ 11,000 ଟଙ୍କା। ତ ସେଇଥିପାଇଁ ସିଏ କହିଲେ ଯାହା ତ ପଇସା ହେଉଛି, ମାନେ କିସ୍ତି ଦେବା ପାଇଁ ବି ଦେଉନାହାନ୍ତି, ତ ନିଜେ କାମ କରିକି ସୁଝୁଛି। ତ ସେଥିପାଇଁ ତାପରେ ଫେରେ ଫାଇନ୍, ତ ଫାଇନ୍ ଦେମି ଏତେ ମାନେ ଦେଇକି ଗାଡ଼ି କିସ୍ତି ସୁଝିକି ହେବନି। ସେ 8ଟା କିସ୍ତି ଦେଇଦେଲେ, ତ ଗାଡ଼ିଟାକୁ ନେଇକି ଦେଇଦେଲେ ଆମର ସୋରୁମ୍ରେ। ତ ସୋରୁମ୍ରେ ଦେଇ ଦେଇ କହିଲେ ଗାଡ଼ିଟା କାହାକୁ ବୁଝିକି ଆଉ ତୁମେ ତୁମର ସେଲ୍ କରିଦିଅ। ଆଉ ମାନେ ତାଙ୍କର କେତେଟା ଆଉ 21ଟା କିସ୍ତି ଥିଲା ନା, ସରି, ଟୋଟାଲ୍ 21ଟା କିସ୍ତି ହେଇଥିଲା। 21ଟାରୁ 8ଟା ଦେଇ ଦେଇଥିଲା, ଆଉ 13ଟାରୁ 2 ମାସ ହେଲା ଥୁଆ ହେଇଥିଲା। ତ 2ଟା କିସ୍ତି ଦିଆ ହେଇଗଲା। 2ଟା କିସ୍ତି ଦିଆ ହେଇକି ନେଇ ଆଇନି ମୁଁ। ଆଉ ତ 13ଟା ଟୋଟାଲ୍ କିସ୍ତି ମୁଁ ସୁଝିମି। 13ଟା କିସ୍ତି ସୁଝି ସାରିଲା ପରେ ଗାଡ଼ିଟା ମାନେ ମୋ ନାଁକୁ ହେଇଯିବ। ତ ଏବେ ଖାଲି ଗୋଟେ ବଣ୍ଡ ପେପରରେ ଆମର ଲେଖାପଢ଼ା ହେଇଯାଇଛି କି 13ଟା କିସ୍ତି ମୁଁ ସୁଝିମି। 13ଟା ହଉ କି ଯେତେବେଳେ ହଉ, ଟୋଟାଲ୍ ପଇସା ସୁଝି ଦେଲା ପରେ ତ ମୁଁ ଗାଡ଼ିଟା ମୋ ନାଁକୁ ହେଇଯିବ। ତ ସେଇଥିପାଇଁ ଗାଡ଼ିଟା ଯେତେବେଳେ ସୋରୁମ୍ରେ ଥିଲା, 2 ମାସ ହେଲା ପଡ଼ିକି ରହିଥିଲା। ତ 2 ମାସରେ ଗାଡ଼ି ମାନେ ଖରା ବର୍ଷା ଖାଇକି ଗାଡ଼ିଟା ଟିକେ ମାନେ କଲର୍ ଫେଡ଼୍ ହେଇଥିଲା। କଲର୍ ବି ସିଏ ଯାହା କଲେ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ତା ବଦଳରେ ଆଣିକି ନିଜେ ଘରେ ଯଦି ବ୍ରସ୍ ମାରିକି କରିଥାନ୍ତି, ଆହୁରି ଭଲ ହେଇଥାନ୍ତା। ତ ଏଇଭଳିଆ କଥା। ତ ଗାଡ଼ି ଏଇଭଳିଆ କଲର୍ ଫଲର୍ ହେଇକି ଟୁକୁର ମୁକୁର କାମ ହେଇକି ତ ବାହାରିଲା। ବାହାରିଲା ପରେ ଆହୁରି ବି କେତେ କାମ ରହିଗଲା, ହେଇପାରିଲାନି। ତ ଆପଣ ଚାଲନ୍ତୁ ଦେଖାଉଛି ଗାଡ଼ି। ଗାଡ଼ି ତଳେ ଥୁଆ ହେଇଛି। ଆଉ ଏବେ ମାନେ ତାକୁ ସଫାସଫି କରିକି, ଧୁଆ ଧୁଇ ଟିକେ କରିକି, ଟିକେ ବାଟ ମଙ୍ଗଳା ପାଖକୁ ନେବା ପୂଜା କରିବାକୁ। ତ ପୂଜା କରିସାରିକି ଆସି ଆଜି ଟିକେ ବନ୍ଦ କରିଦେବା, ତ କାଲିଠୁ ଲାଗିବା ଆମ ବେପାରରେ। ଆଉ ତ ଏଠି ଆମ ଲଙ୍ଗୁଳୁ, ଚାଲ ଯିବା ଗାଡ଼ି ପାଖକୁ। ତ କାଲି ରାତିରେ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ଝିଅକୁ ନେଇକି ବସେଇଦେନି, ଆଉ ଓହ୍ଲେଇଲାନି କି କାହା ପାଖକୁ ଗଲାନି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ଦେଖାଉଛି ଆପଣଙ୍କୁ ଗାଡ଼ି ପୁରା କ'ଣ କ'ଣ କାମ ହେଇଛି ଆଉ କ'ଣ ରହିଛି ବାକି। ତ ସେ ପଛରେ ବି କାମ ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ଗାଡ଼ି ଆମର ଏଇଠି ଥୁଆ ହେଇଯାଇଛି ଦୁଆର ମୁହଁରେ। ଏ ତ ଆଗେ ଏଇ ଗ୍ୟାରେଜ ଭିତରେ ପଶିଥିଲା। ଆମ ମାନେ ଯେଉଁ ଘରେ ରହୁଛେ, ତାଙ୍କ ଯେଉଁ ଗାଡ଼ି ଫାଡ଼ି ରଖିବା ଜାଗାଟା, ତା ଭିତରେ କାଲି ରାତିରେ ବସେଇ ଦେଇଥିନି ଚାର୍ଜ। ତ ପାଗିଳି ଛାଡ଼ିବାକୁ ଯାଇଥିନି, ଗାଡ଼ିଟା ଖୋଲିକି ଏଇଠି ସାଇଡ଼୍ କରିଦେଇଛି। ସାଇଡ଼୍ କରିକି ସଫାସଫି କରୁଥିନି। ତାପରେ ମାନେ ହନୁରା ଯେମିତି ମାଡ଼ଗୋଳ ଲାଗିଲେ, ତ ଖୋଲିବାକୁ ଗଲି। ଏଇ ଦେଖ, କାଲି ଏଇଭଳିଆ ବସିଗଲା ମୋ ପାଖରେ, ବସି ପଡ଼ିକି ଆଉ ଓହ୍ଲେଇଲାନି। ଲଙ୍ଗୁଲୁ, ବାଇ ବାଇ ଜେଜେମା, ବାଇ ବାଇ କରିଦିଅ, ଆମେ ପଳେଇବା। ତ ଗାଡ଼ିଟା ଦେଖନ୍ତୁ, ମାନେ ୟେଲୋ ଆଉ ଗ୍ରୀନ୍। ତ ଗାଡ଼ିରେ କାମ ରହିଗଲା ଏ ରବରଟା। ତ କ'ଣ କରିବା, ସେ ଗରିବ ଲୋକଟେ। ଏଇଟା କହିଲେ, ରବରଟା କହିଲେ କେତେ 800 ଟଙ୍କା ଆସିବ। ଆଉ ଏଇ ୱାଇପରଟା, ଏଇଟା ତ ରବରଟା ଲଗେଇଲେ।
କିନ୍ତୁ ତା ମେସିନ୍ଟା ବି ଖରାପ ହେଇଯାଇଛି। ଏ ମେସିନ୍ଟା ବି ପଡ଼ିବ। ଆଉ ଏଇ ଯେଉଁ ପାଣି ଆମର ଛାଟେ ଯେଉଁ କଭରଟା, ଏଗୁଡ଼ା ବି ପଡ଼ିବ। ଏଗୁଡ଼ା ବି ନଷ୍ଟ ହେଇଯାଇଛି ନା, ଏଗୁଡ଼ା ସବୁ ପଡ଼ିବ। ଆଉ ଏଇ ସିଟ୍ଟା ବି କାମ ହେବ, ସିଟ୍ଟା ପୁରା ଉଠି ଯାଉଛି। ଏଇଭଳିଆ କିଛି ଟୁକୁର ମୁକୁର କାମ ରହିଲା। ହଁ, ଆଉ ଦୁଇଟା ମିରର ଲାଗିବ, ବାସ୍ ଏତିକି ଲାଗିନେ ଗାଡ଼ି ପୁରା ଇଏ ହେଇଯିବ। ତ ଦେଖନ୍ତୁ, ଏଗୁଡ଼ା ହେଲା କଲର୍ ଛାଡ଼ିଥିଲା, ଏଇ କଲର୍ଟା ଛାଡ଼ିଥିଲା, ତ ତାଙ୍କୁ କୁହାହେଲା ସ୍ପ୍ରେ ମାରିବାକୁ। ତ ଦେଖନ୍ତୁ କେମିତି ମାରିଛନ୍ତି, ମାନେ ଅଧା ଖଣ୍ଡିଆ କାମ ଭଳିଆ କରିକି ଛାଡ଼ିଛନ୍ତି। ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଗାଡ଼ି ମୋର ବାହାରି ଆଇଲା। ତ ଆଉ ଯାହା ରହିଲା କାମ, ଆସ୍ତେ ଆସ୍ତେ ଧୀରେ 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 ଯେତେବେଳେ ଫାଙ୍କା ମିଳିବ, ତ ଗୋଟେ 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 କାମ ହେବ। ଆଉ ତ ଦେଖନ୍ତୁ, ମେଘ କେତେ ବର୍ଷ ଉଠେଇଲାଣି, କେତେ ବଡ଼ ଲୋକଟେ ବସିଛି ମୋର। ତ ଏବେ ଏଗୁଡ଼ା ସବୁ ପୋଛାପୋଛି କରାହେଇକି, ଏଇଟା ଖାଲି ଆଗଟା ଖୋଲିକି ଏଇଠି ଇଏ କରିଥିଲି, ତ ହନୁରା ମାଡ଼ଗୋଳ ଲାଗିଲେ ଯେମିତି ମୁଁ ପଳେଇନି ସେଇଆକୁ ଉପରକୁ। ମୁଁ କହିଲି ଏକାଥରେ ଭିଡ଼ିଓ କରିକି ଆସେ। ତ ଏଇଟାରେ ମ୍ୟାଟ୍, ହଁ, ଆଉ ଗୋଟେ ଏଇଟା ଏଇ ଯେଉଁ ମ୍ୟାଟ୍ଟା ପଡ଼ିବ ତଳେ ଗୋଡ଼ ରଖିବା ପାଇଁ, ଏଇଟା କଲର୍ ନହେଲେ ଫେଡ଼୍ ହେବ। ଆଉ ଏଇଭଳିଆ। ଆଉ ତ ଗୋଟେ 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 ନୂଆ ନୂଆ ଯାହା ଯାହା ମନେ ପଡ଼ିବ କାମ ହେବ ଆସ୍ତେ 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 ଆସ୍ତେ। ତ ଚାଲନ୍ତୁ, ଏବେ ମୁଁ ଧୁଆ ଧୁଇ କରିମି ତାକୁ, ମାନେ ପୋଛାପୋଛି କରିବା ପରେ ମୋତେ କହୁଥିଲେ ଚନ୍ଦନ ଭାଇ ଯିଏ, ମାନେ ଏଠି ଯିଏ ରହିଛି ଯେଉଁ ଭାଇଙ୍କ ପାଖରେ, ସିଏ ନା ଆଉ ଜଣେ ସେ ଏଇ ଭାଇ କହିଥିଲେ କି ଜଣକୁ ସିଏ ଯାଇଥିଲେ, ସେ କହିଲେ କି ନେଇଯାଅ ୱାଟର୍ ସର୍ଭିସିଂ କରିବା। ମୁଁ ୱାଟର୍ ସର୍ଭିସିଂ କେଉଁଠି? ମୁଁ କହିଲେ ଯେଉଁ ବସ୍ ଷ୍ଟାଣ୍ଡ ପଛପଟେ। ମେଘ ହେଲା, କାଲି ପଳାଇନି ଫେର, ମାନେ ଚାର୍ଜରଟା ଭୁଲି ଯାଇଥିଲି, ଚାର୍ଜରଟା ପାଇଁ ଗନି। ଆଉ ଏଇଭଳିଆ ହେଇକି ଆଉ କଲିନି। ତ ସକାଳୁ କହିନି ସେଇଭଳିଆ ଧୋଇଦେବା ହାତରେ। ଆଉ ବେଶୀ କିଛି ହେଇନି, ଯାହା ହେଇଛି ସେଇଭଳିଆ ଧୋଇ ଧୁଆଇକିନା ନେଇ ପୂଜା କରିଦେନେ। ଧୀରେ ଧୀରେ ଡେଲି ଅଳ୍ପ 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 କରି ପୋଛାପୋଛି କରିଦେନେ ସେ ହେଇଯିବ କ୍ଲିଅର୍। ତ ମା ବି ତାଙ୍କର ଝିଅ ପାଇଁ କାମ, ମାନେ ଖାଇବା କରିଦେବେ, କରିଦେଇକି ଝିଅକୁ ଗାଧେଇ ଦେଇକି ଖୋଇ ଦେଇକି ଏକାଥରେ ବାହାରି ଯିମୁ। ଆଉ ତ ଏବେ ଆମର ଧୁଆଧୁଇ ଚାଲୁ ହେବ। ତ ଆଉ ତ ଆପଣଙ୍କୁ ଦେଖାଇ ପାରିବିନି, କାରଣ ନିଜେ ଭିଡ଼ିଓ କରୁଛି, ନିଜେ ଦେଖାଉଛି, ଆଉ କାମ ନିଜେ କଲେ କେମିତି ଆଉ ଇଏ ହେବ? କିଏ ଜଣେ ଥିନେ, ଏ ପାଗିଳି ଥିନେ ସେ ଦେଖେଇଥାନ୍ତେ, ସିଏ ତ ନାହାନ୍ତି, ସିଏ ତାଙ୍କ ଡ୍ୟୁଟିରେ। ତ ଏକାଥରେ ଧୁଆ ଧୁଇ ସରିକି ଆମେ ବାହାରିଲା ବେଳକୁ ଆପଣଙ୍କୁ ଦେଖେଇବୁ ନା କ'ଣ? ଜୀବନ ଜୀବନ ଧନ ଇଆଡ଼େ ଏଇ ବୁଲିଯିବା ନା ବୁଇ ବୁଇ, ସେ ବୁଲି କହିବନି, କହିବ ବୁଇ ଯିବା ବୁଇ ଯିବା। ତାର କ'ଣ ଗୋଟେ ପାଇଯାଇଛି। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆଉ ଗାଧୋଇ ପାଧେଇକିନା ବାହାରିଗନୁ, ଏବେ ମନ୍ଦିର ଯିମୁ। ତ ଟାଇମ୍ ଆସିକି ହେଇଗଲାଣି 1:30। ତ କ'ଣ ହେଲା କି, ମାନେ ମୁଁ ତ ଧୁଆ ଧୁଇରେ ରହିଗନି। ତାପରେ ମା ତାଙ୍କର ଝିଅକୁ, ମାନେ ଝିଅ ତାର ମାନେ 11ଟା ବେଳେ ଶୋଇପଡ଼ିଲା। ତ 11ଟା ବେଳେ ଯେହେତୁ ଶୋଇପଡ଼ିଲା, ତ ମା ତାଙ୍କର ରୋଷେଇବାସ କରିଦେଲେ। ଉଠିଲା ଆସି 12:30ରେ। ତ ତାକୁ ଗାଧେଇକି ଖୋଇକି ବାହାରିଲା ବେଳକୁ ତ ଲେଟ୍ ହେଇଗଲା। ତାପରେ ଭାଉଜ ଯେଉଁ ଭାଇଙ୍କ ଘରେ ଅଛୁ, ତାଙ୍କେ ଆସିକି ପହଞ୍ଚିଲେ। ତାଙ୍କର ଯେଉଁ ଅଣୁଦିଆ ହେଇଛି, ତାଙ୍କର ଜିନିଷ ଫିନିଷ ହେଲା ଟିକେ ମା ଗଲେ ଖୋଲିଦେଲେ। ଏଇଟା ଏପଟ ସେପଟ ହେଇକି ତ ଲେଟ୍ ହେଇଗଲା। ତ ପାଗିଳିଙ୍କୁ ଫୋନ୍ କଲି, ମୁଁ କହିଲି ଦେଖିନି 1:30 ହେଲାଣି, ତାଙ୍କର ଆସିବା ଟାଇମ୍ ହେଲାଣି। ମୁଁ ଫୋନ୍ କରିକି ପଚାରିଲି, ମୁଁ କହିଲି ତୁମେ ଏବେ ଆସିବ ନା? କହିଲେ ହଁ, ଏଇ ବାହାରୁଥିନି ଯିମି ବୋଲି। ତ ଚାଲନ୍ତୁ, ପାଗିଳି ବି ଯିବେ ମୁଁ ଆମ ସହିତ ମନ୍ଦିରକୁ, ତ ତାଙ୍କୁ ନେଇକି ତ ଯିବା। ଆଉ ତ ମା ଆସୁଛନ୍ତି ଚାବି ପକେଇକି, ତ ଚାବି ପକେଇ ଦେଇକି ଆସନ୍ତୁ। ତ ଆମେ ପଦାକୁ ଆଗୁଆ ପଳାଇଲୁ। କ'ଣ ତ ଝିଅର କ'ଣ ପପୁ ବୋତଲ ମା ପାଉନାହାନ୍ତି, ଫେର ଡାକିଲେ, ଫେର ଉପରକୁ ଯିବେ। ପାଇଲେ ପାଇଲେ। କ'ଣ କରୁଛି ମୋ ମାଟା? ନା ଇଆଡ଼େ କ'ଣ କରୁଛି? କୁଆଡ଼େ ଯିବା? ବୁଇ ବୁଇ। ତ ଦେଖନ୍ତୁ, ତାର ବି ଦୁଇଟା ଦାନ୍ତ ଉଠିଲାଣି। ଚାଲ ବୁଇ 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 ଯିବା। ତ ଗାଡ଼ି ଦେଖନ୍ତୁ, ପୁରା ଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ହେଇ କେଟା ଆଉ ପାଇଛି ତାର ବଢ଼ିଆ ଜାଗା। ଆଉ ତ ମେଘ ଫେର ପକେଇଲେ। ମା, ସେ ଗାମୁଛାଟା ଧୋଇଥିଲୁ? ପୁଣି ମେଘ ପକେଇ ଫେର ଏ ପବନ ଇଏ। ଏଇ ଯେଉଁ କଲର ମାରିଛନ୍ତି, କଲର ପଡ଼ୁଛି ତ। ତ ଚାଲନ୍ତୁ, ଏବେ ଯିବା, ବାହାରି ଯିବା। ତ ଆଗେ ପାଗିଳିକୁ ନେଇ ଆସିବା, ତାପରେ ଫେର ଯିବା ଆଉ।
ଏବେ ଆସିକି ଦୋକାନ ପାଖରେ ପହଞ୍ଚିକି ମୋତେ ନେଇଗଲେ। ଆମେ ଏବେ ଚାଲିଲୁ ବାଟ ମଙ୍ଗଳା। ଚୁକୁନୁ, ଆମ ଘୁଁ ଗାଡ଼ି ପୂଜା ହବ କି? ଏଇଠି ହାଏ ହାଏ କହୁନା, ସେ ଖାଲି ଗାଡ଼ି ଦେଖୁନାହାନ୍ତି। ଦେଖନ୍ତୁ, ଏବେ ଗଣେଶ ପୂଜା ପାଇଁ ସମୁଦ୍ର କୂଳରେ ସବୁ ଟେଣ୍ଟ ମାରିକିନା ଠାକୁର ଖାଲି, ମାନେ ଯେମିତି ବଡ଼ଦାଣ୍ଡରେ ଛକ ବାଇ ଛକ ହେଇଛି, ଏଠି ବି ସେମିତି ହେଇଛି। ଆମର ଗାଡ଼ି ଡ୍ରାଇଭର ବାବୁ ଚାଲିଛନ୍ତି ଆଉ। ତ କଣ ଖାଇଛ ନା ତମେ କିଛି ଖାଇନ? ତମେ ବି କିଛି ଖାଇନ? ଏଇ କଣ ସକାଳୁ କିଛି ଖାଇନ ମନା କରୁଛ? ମୁଁ ବା ଚା ବିସ୍କୁଟ ଖାଇନି, ତମେ ବା ଚା ବିସ୍କୁଟ ଖାଇଛ।
ଚା ଖାଇନି, ବିସ୍କୁଟ ଖାଇଛି, ଚା ଥୁଆ ହେଇଛି।
ପଡ଼ିବ। ଦେଖନ୍ତୁ, ବଡ଼ ପିଲାଟା କୋଡ଼ରେ ବସିବନି। ଆମେ ସବୁ ସିଟ୍ରେ ବସିଛୁ, ସିଏ ବି ସିଟ୍ରେ ବସିକି ଯିବ। ଶୁଗୁନୁ, ଏଇଟା ତ କାହିଁକି ମୁଆଟା। ଗଣପତି ବାପ୍ପା ମୋରିଆ। ତ ଏବେ ତ ଆମେ ରାସ୍ତାରେ ଯାଉଛୁ, ରାସ୍ତାରେ ଭିଡ଼ିଓ କରିବାଟା ବି ଠିକ୍ ନୁହଁ। ଭଲରେ ବସିକି ଯିବା ଆରାମସେ, ସେଠି ପହଞ୍ଚିଲେ ତାପରେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ଆଉ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ପାଖରେ। ତ ପ୍ରଥମେ ଚାଲନ୍ତୁ ଯିବା ଆଗେ ଭୋଗ ପାଇଁ, ସରି, ଗାଡ଼ି ପାଇଁ ଭୋଗରାଗ ଯାହା ବି ଦରକାର ଜିନିଷ କିଣି ଆଣିବା। ଗାଡ଼ି ତ ଠିଆ ହେଇଯାଇଛି। ଗାଡ଼ି ପାଇଁ ଆଗ ସବୁ ଜିନିଷ କିଣିଦେବା। ତା ବାବା କୁଆଡ଼େ ଗଲେ? ଏଇତ। ତ ଚାଲନ୍ତୁ ଯିବା, ସବୁ ଜିନିଷ କିଣିନେବା। ଆଗେ ଧୋଇ ହେଇ ପଡ଼ିଲେ। ଶୁକୁନୁ, ଗୋଡ଼ ଧୋଇ ହେବ। ଦେଖନ୍ତୁ କେମିତି କାଠରେ ହେଇଛି ଚଢ଼େଇ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କହିଲେ ନାଥୁରି ଦେଖିକି। ମାଡ଼ ଛାଡ଼ି ଦଉଛ, ସେ ଧୋଇ ହଉଛନ୍ତି। ଚାଲ, ସେ ଧୋଇ ହଉଛନ୍ତି, ତମେ ମାଡ଼ି ଛାଡ଼ି ଦେଇକି ପଳଉଛ। ସୁକୁନୁ ଦେଖୁଛି ଏଇଟା କ'ଣ ହଉଛି। ଏମିତିଆଟା ଟ୍ୟୁବୱେଲ ମୁଁ ଦେଖିନଥିଲି। କୋଉଠୁ କିଣିବ? ସେ ଆଗେ ଜିନିଷ କିଣି ଦିଅନ୍ତୁ। ଛୋଟ ପିଲାଙ୍କ ପାଇଁ କଳା ଚୁଡ଼ି ଅଛି? ଏଇ ଝିଅ ପାଇଁ କଳା ଚୁଡ଼ି ଅଛି ନା? ଚୁଡ଼ି ପାଇଁ ଅଛି, ଚୁଡ଼ି ଅଛି, କିନ୍ତୁ ଛୋଟ ପିଲାଙ୍କ ପାଇଁ ନାହିଁ। ଚୁଡ଼ି ଅଛି, କିନ୍ତୁ ଛୋଟ ପିଲାଙ୍କ ପାଇଁ ନାହିଁ।
ଦୀପ ଅଛି।
ମୁଁ ଜାଣିନି।
ଯଦି ଭାଇନା ବସେଇ ଦେଇଥାନ୍ତା ନେଇଥାନ୍ତି, ଏବେ ତ ବସେଇ ହବନି ନା। ମୁଁ ଖାଲି ଫଟୋ ନେଇଯିନି।
120।
କ'ଣ?
ଏବେ ନା ଆସିନାହାନ୍ତି।
କ'ଣ?
ଯୋଉ ଭାଇନା, ଏଇ ଯୋଉ ଭିତରୁ ଡାକିଲେ।
ଭିତରେ ଆଗ ପୂଜା ହେଇଗଲେ ଗାଡ଼ି ପୂଜା ହବ।
ଫାଇନାଲି ଆମର ପୂଜା ପାଇଁ ଭୋଗ ସବୁ କିଣା ହେଇଗଲା।
ଆରେ, ଗାଡ଼ି ଆଣିବେ ଆଣିବେ ବୋଲି ଅନେଇଲା, ଗାଡ଼ି ଆଣିବେ ଆଣିବେ ବୋଲି ଆସୁନଥିଲା। ଗଣେଶ ପୂଜାରେ ଝିଅ ଆସିଛି ମାନେ ସେଇଦିନ ହିଁ ଆସିବ। ଯେହେତୁ ଆମର ଗଣେଶ ପୂଜାରେ ଝିଅର ଜନ୍ମଦିନ ଧରା ହେଲାନି, ସେଇଥିପାଇଁ ଜନ୍ମଦିନ ହେଲାନି, ନହେଲେ ସେଇଦିନ ବି ହେଇଥାନ୍ତା। ଆମର 19ରେ ହବ। ଆଉ ମା ରାଣୀ ଆମର ଆସିଛନ୍ତି ଗଣେଶ ପୂଜାରେ, ଗାଡ଼ି ବି ଆସିବ ଗଣେଶ ପୂଜାରେ। ସୁକୁନୁ କହ ଆଗେ ଠାକୁ। ହଁ, ତ ଦେଖନ୍ତୁ, ମୁଁ ଏଇଠୁ ଦେଖେଇ ଦେଉଛି, କାଳେ ଭିତରକୁ ଆଲାଉ ଥିବ ନଥିବ, ପୁରା କ୍ଲିୟରରେ ଦେଖ।
ନା, ମୁଁ ତ ସେଇଆ କହୁଛି।
ଦୀପ ଦେଇନାହାନ୍ତି। ପଚାର ସିଏ ଦିଅନ୍ତି ନା କ'ଣ? ଓହୋ, ଏପଟରେ ମନ୍ଦିର ଦୀପ ଦିଆହଉଛି, ସେପଟରେ ଦୀପ ଦିଆହଉଛି। ଘଣ୍ଟି ସବୁ ମାନସିକ କରିକି ଲଗେଇଛନ୍ତି। ହଁ, ଗୋଟେ ନେଇ ଆସ। ଛାଡ଼ନା। ସୁକୁନୁ, କଣ ହେଲା? ହୁଁ? ସୁକୁନୁ, ନମ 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 ଠାକୁର ନମ ନମ। ନିଅ, ଧର, ଭୋଗ ଧର।
ଦୀପଟା ଆଗେ ଲଗେଇ ଦେ।
ଆସୁନ। ନିଅ, ଦେଖ।
ଦେଇଥିଲୁ ତ?
ନିଅ, ବନ୍ଦେଇ।
ଛୋଟ ହେଇଥିଲା ଦେଇଥିଲୁ ତ?
ଇଆଡ଼େ ସିଆଡ଼େ ହେଇଥିବ।
ତ ବୋଧେ ଠାକୁରଙ୍କ ପାଖରେ ମୋବାଇଲ ଆଲାଉ ଅଛି, ସେଥିପାଇଁ କିଛି କହୁନାହାନ୍ତି। ଦେଖ ସୁକୁନୁ।
ତ ଫ୍ରେଣ୍ଡ, ପାଗିଳି ତ ଏବେ ତାଙ୍କର ଜୁହାର ହେଉଛନ୍ତି। ତ ଏଠି ପୂଜା ଆମର ସରିଗଲା। ତ ପଦାରେ ଭାଇନା ଆମର ଅଛନ୍ତି, ପଦାରୁ ଭାଇନା ପୂଜା କରିବେ ଗାଡ଼ି। ତ ଚାଲନ୍ତୁ ପଦାକୁ ଚାଲ। ଏଇଟା କ'ଣ କରୁଛି ଭାଇନା ଏଇଠି? ଭାଇନା, ଗାଡ଼ି ପୂଜା ଏଇ ଅଟୋ।
ତ ଏବେ ଆମର ଗାଡ଼ି ପୂଜା ହେଲା, ନଡ଼ିଆ ବି ନନା ପିଟି ସାରିଲେଣି।
ଲାଗିଗଲା, ଲେମ୍ବୁ ବି ଲାଗିଗଲା, ଶଙ୍ଖା, ସିନ୍ଦୁର, କାରିଆ ସବୁ ଲାଗିଗଲା। ସୁଗୁନୁ, ଶୋଷ କଲାଣି ନା? ଶୋଚ କଲାଣି। ଆମର ଦୀପ ଲଗାଉଛନ୍ତି। ଏଇଟା ପଳେଇ ଆସ ସେଣ୍ଟରଟା। ହୁଁ। ଆମର ଲେମ୍ବୁ ଚଢ଼ିଲା। ଚାଲ, ଗାଡ଼ି ଷ୍ଟାର୍ଟ। ତ ଫାଇନାଲି ମୋ ପତିଦେବଙ୍କର ସ୍ୱପ୍ନ ପୂରଣ ହେଲା ଆଜି। ମୋ ମା ଲକ୍ଷ୍ମୀ କି ଏ କି ଖୁଚି, କି ଖୁଚି ମୋ ମାମିଟା। ମା ତାଙ୍କର ସବୁ ଫୁଲ ଲଗେଇ ଦଉଛି। ସୁକୁନୁ, ସୁକୁନୁ ରେ, ଘୁଗାଦି କାଇଁ କାଇଁ, ଘୁଗାଦି କାଇଁ? ଖୁସି, କେତେ ଖୁସି?
ଏଟା ମୋର ଆର ବର୍ଷ ଆଇଲା, ଗଲା ବର୍ଷ ଏଟା ଆଇଲା, ଏଟା ଏ ବର୍ଷ ଆଇଲା। ମୋ ମା ଯୋଉ ଦିନ ହେଇଥିଲା ସେଇଦିନ ଆଇଲା।
ଗଣେଶ ପୂଜା। ଖୁସି କେତେ?
ବହୁତ ବହୁତ ବହୁତ।
ସମୟ, ସମୟ, ସମୟକୁ ଅପେକ୍ଷା କରି ଚାଲ। ସୁକୁନୁ, ସୁକୁନୁ ରେ।
ମା ମଙ୍ଗଳା ଅଛନ୍ତି ଆମ ସେପଟେ, ମା ତାରିଣୀ ଏପଟେ ମା।
ଧର ଭୋଗ, ଧର, ତାଙ୍କୁ ଦେଇଦିଅ। ଫଟୋ ଉଠେଇବ।
ଗୋଟେ ବ୍ୟାନର ଉଠେଇଦବ।
ତ ଫାଇନାଲି ଏବେ ଆମର ଗାଡ଼ି ପୂଜା ସରିଗଲା, ଡାଲା ବି ଦେବାକୁ ଆମେ ପଳେଇ ଆସିଲୁ।
ଯୋଉ ଛୋଟ ଗାଡ଼ିରେ ରଖିବା ଫଟୋ ଅଛି ନା? ଛୋଟ ନାହିଁ ନା, ଏତେ ବଡ଼ ବଡ଼ କ'ଣ ହବ? ସେ ଦେଇଥାନ୍ତେ ଗାଡ଼ି ଠାକୁର ପୂଜା କରିବା ପାଇଁ ଇଏ। ମୁଁ କହିଲି, ମୋ ତ ଆଗର ପ୍ଲେଟ୍ଟା ଥୋଇବା ନା ବସେଇବା ପାଇଁ ଠାକୁରଙ୍କୁ ଇଏ ଲଗା ହେଇନି ନା, ସେଇଟା ଲଗେଇନେ ଯାଇକି ସେଇଟା ଘରକୁ ନେଇଯାଇଥାନ୍ତେ ଫଟୋଟା।
କ'ଣ କରିବ ପୁଣି?
ଆଉ କେଉଁ ଦୋକାନରେ ନଥିବ ନା? ହଁ।
ଛୋଟ ଫଟୋ କୋଉଠି ଥୋଇବ? କୋଉଠି ଥୋଇବାକୁ ତ କୋଉଠି ନାହିଁ।
କ'ଣ?
ଫଟୋ।
ସେଇ ଯୋଉ ଆଗ ଯୋଉ ପଟା, ଏଇ ଯୋଉ ପ୍ଲାଇଟା ବାଟା ହେଇଥିଲା, ଖୋଲିଦେନି। ମୁଁ କହିଲି ନା, ଏଇ ଯୋଉ ଆର ଇଏର ଲଗେଇବା ପାଇଁ, ସେଇଟା ଆଉ ଲଗେଇନେ।
ମା, ଝିଅକୁ ଟିକେ ପାଣି ପିଇ ଦିଅନ୍ତୁ ନା, ପୁଅ ପକେଟରେ ବୋତଲଟା ଅଛି।
ନା, ସେ ଗାଡ଼ିରେ।
ନିଅ ସୁଗୁନୁ, ନିଅ, ପୁପୁ କରିଦିଅ, ନିଅ ନିଅ, ପୁପୁ କରିଦିଅ। ଯିବା।
ପାଣି ଗଡ଼ିବ ଏଠି, ପାଣି ଗଡ଼ିବ।
ଫୋନ୍ପେ ହବନି? ଅନଲାଇନ୍ ହବନି?
ପୂଜା ସରିଛି, ଗାଡ଼ି କେତେ ବର୍ଷା।
କହିନି, ଭିତରେ ବସା ଛୁଆଟାକୁ ଧରିକି ମେଘଟା ହଉଛି।
ସେ କହିଲା ପେଇ ଦେବନି, ସାଙ୍ଗେ ପେଇ ଦେଉଛି।
ନମ୍ବର ନା ବାରକୋଡ?
ବର୍ଷା କେତେ ଜୋରେ ହେଲାଣି।
99380।
ସୁକୁନୁ, ଛୋଚ ହଉଥିଲା କି ମୋ ମାକୁ?
ପାଣି ଆଜି ଦେବେ କଣ? ବର୍ଷା ତ ଧୋଇଗଲା।
ସେପଟ ଦୋକାନରୁ ଭୋଗ କିଣା ହେଇଥିଲା, ସେଠୁ ଯେହେତୁ ଛୋଟ ଠାକୁର ଫଟୋ ମିଳିଲାନି, ଏଠୁ ପୁଣି ଆସିଲେ ନେବା ପାଇଁ। କୋଉଟା ବେଶୀ ଭଲ ଲାଗୁଛି ତମକୁ?
ମୁଁ ସେଇଆକୁ ଡାକିନି ମୋତେ ସବୁ ଭଲ।
ଏଇଟା ନେଇ ଆସ।
ଏଇଟା?
ହୁଁ।
ଏଇଟା।
ପୂଜା କରିକି ନେଇଯିବେ?
ନା, ପୂଜା ବା ମୋର ନାହିଁ, ଯୋଉ ପ୍ଲେଟଟା ଲାଗିନି ତ।
ଗାଡ଼ିରେ
ଲାଗିନି ବୋଲି ସେଇଟା।
ମାଙ୍କୁ ଗୋଟେ କୁଞ୍ଚ ପିନ୍ଧେଇଦେବି, ପୂଜା କରିକି ନେଇଯିବେ, ମାଙ୍କୁ ଛୁଇଁ ଦେଇଯିବେ।
ସେଠି ଆଉ ଥରେ ମୁଁ ଯୋଉ ଜଗନ୍ନାଥଙ୍କ ଠାକୁର ଇଏ ଆଣିଲେ ବି ମୁଁ ସେଇଟା ପୂଜା କରିବିନି କି? ମୁଁ କିଛି ଠାକୁର ବସେଇ ଖାଲି ଗାଡ଼ି ପୂଜା କରେଇ ଦେଇ ନେଇଗଲି ନା, ସେଟା କାମ ଆହୁରି ଅଛି ଗାଡ଼ିରେ ଟିକେ ଟିକେ।
ଅନଲାଇନ୍ ହେଉନି?
ତ ଆମର ଏବେ ଆସିଗଲେ ମା ବାଟ ମଙ୍ଗଳା। ଗାଡ଼ିରେ ବସିକି ଲଗାଇବେ। ଏବେ ପୂଜା ହେଇକି ଲଗା ହେଇଥାନ୍ତା, ଯେହେତୁ ଆମର ଏଠି ଗୋଟେ ଷ୍ଟାଣ୍ଡ ଲାଗିବ, ଲାଗିନି। ଏଇଠି। ହଁ, ସେ ପ୍ଲେଟ୍ଟେ ପଡ଼ିବ, ପଡ଼ିନି, ସେଥିପାଇଁ ଠାକୁର ଖାଲି ନେଇଗଲେ ଫଟୋ କିଣିକି। ଆଉ ତା ଲାଗି ସାରିଲେ ପୂଜା ହବ ଆଉ ନା କ'ଣ?
ଚାଲନ୍ତୁ ଏବେ ଯିବା। କାହିଁକି ନା କପଡ଼ାଟା
ଗାଡ଼ି ସିଟ୍ ଓଦା ହେଇଗଲା। ସୁକୁନୁ, ଏ ମୋ ମମିଟା କାହିଁକି? ହଁ, ଚପଲ ଆଣ, ଚପଲ ଆଣିଲ ବା। ବସ। ହଁ, ସେ ଥାଉ। ଟିକେ ଟିକେ ଓଦା ଅଛି। ପାଣି ନ ଯାଉ। ହଁ, ଯାଉ ଯାଉଛି।
ଯିବା।
ହୁଁ, ଯିବା। ଚାଲନ୍ତୁ ଯିବା। ଏବେ ଆମର ପୂଜାପୂଜି ସରିଗଲା। ଓହୋ।
ଆଉ ଟିକେ ତାକୁ ନ ଦେଖିନେ ତାରି ପାଇଁ ଆଜି ଏତିକି ବାଟ ଆସି।
ଆମର ଏଇ ଚକୋଲେଟ୍ ଦେଇଦିଅ। ଦେଖ।
କାଇଁ ପାନ କାଇଁ?
ନିଅ ନିଅ ନିଅ, ତମ ନାତୁଣୀ ଖାଉ, ତୁମେ ଖାଅ, ସବୁ ଖାଅ। ଏଇ ଆଗରେ ଡିକିରେ ପକେଇ ଦଉଛି, ତମେ ଗୋଟେ ଖାଅ, ମୁଁ ଆଉ ସବୁ ଡିକିରେ ପକେଇ ଦଉଛି। ସବୁ ଡିକିରେ ରହୁଛି। ଝିଅକୁ ଦବନି, ସେ ନାଳ ହେଇଯିବ ଏଇନା। ଥଣ୍ଡଲ ଥଣ୍ଡଲ। ଆଉ ସକାଳୁ ମଣିଷ ଖାଲି ଯାହା ଚାହା ବିସ୍କୁଟ ଟିକେ ଖାଇଥିଲା। ମୁଁ ବି ଖାଇକି ଯାଇଥିଲି ସେୟା, ସିଏ ବି ସେୟା ଖାଇଛନ୍ତି। ତୁମେ?
ତ ଏବେ ତ ଆମେ ଥଣ୍ଡା ପିଇଦେବୁ। ଥଣ୍ଡା ପିଇ ଦେଇକି ଆମେ ଏବେ ବାହାରିମୁ ଘରକୁ। ତ ଘରେ ଯାଇ ପହଞ୍ଚିନେ ତ ଦେଖିବେ ନେକ୍ସଟ ଆମ ଖାଇବା ପିଇବା ହେନେ। ଆଉ ତ ଚାଲନ୍ତୁ, ଏବେ ସିଧା ଦେଖାହେବ ଘରେ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ରୁହ ରୁହ ରୁହ, କ'ଣ ଇଏ କ'ଣ ପଳଉଛନ୍ତି? ଏ ଇଏ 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 ଏଇ ଆସ୍ତେ ବାଁ କାଟ। ତ ଦେଖ, ମାନେ ରାସ୍ତା ଫାଙ୍କା ନା, ଆମେ ଆଉ ଗୋଟେ ସେ ମାଉସୀ ଘର ପାଖକୁ ଟିକେ ଯିମୁ ବୋଲି ରାସ୍ତା ଫାଙ୍କା, କହିଲେ ମୋତେ ଦିଅ ଚଲେ। ଏ ବାଁକୁ, ହଁ, ବ୍ରେକ୍ ମାର। ଆଉ କ'ଣ ମୁଁ ଚାଲିକି ଯିବି ନା କ'ଣ? ଦେଖୁନାହାନ୍ତି, ମୋତେ ଚଲେଇ ଚଲେଇ ନେଇକି ନିଜେ ଆଗକୁ ଆଗକୁ। ଏ କି କଥା! ଆଉ ମୋତେ ଚଲେଇ ଚଲେଇ ନଉଛ। ଦେଖ ତ, ଇ ସ୍କୁଟି ବାଲି ନା, ମୁଁ କହିଲି ସ୍କୁଟି କଣ ଅଟୋ ବାଲି। ତ ଦେଖ, ମୋତେ ଚଲେଇ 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 ଦୌଡ଼ୁଛ। ଏ ରହିଯା।
ଶୁକୁନୁ, କି ହସ ଦେଖୁଛନ୍ତି ନା, କି ହସ ହସୁଛି। ବାପ ଝିଅଙ୍କର କି ଖୁସି ସୁକୁନୁ।
ବାପା ଯୋଉଟା ଚାହୁଁଥିଲା ସେଟା ହେଇଗଲା ଆଉ।
ହଁ, ତା ବାପାକୁ ସେ ଦେଇଦେଲା ଆଉ ସେ ଆର ବର୍ଷ ଆଇଲା, ଏ ବର୍ଷ ତା ବାପା ସ୍ୱପ୍ନ ପୂରଣ କରିଦେଲା। କହ, ଧୀରେ ଧୀରେ ବାବା ତମ ସବୁ ସ୍ୱପ୍ନ ପୁରା କରିମି। କହିଦିଅ, କହ ବାବା ସବୁ ସ୍ୱପ୍ନ ଧୀରେ ଧୀରେ ପୁରା ହବ। ଦେଖନ୍ତୁ କି ନାକ ଟିକେ କରିଦଉଛି। ଦେଖୁଛନ୍ତି ନା? ଥାଉ, ଆଉ ହସା ହସି ନାହିଁ। ଷ୍ଟପ୍ ସୁକୁନୁ, ଷ୍ଟପ୍ ଷ୍ଟପ୍। ମାମା କଥା ମାନିବ। ଦେଖୁନ ଦେଖୁନ, ନାଚ ହେଲାଣି। ବାବା କାହିଁ ହସୁନାହାନ୍ତି? ତା ବାବା ହସିଲେ, ସିଏ ହସିଲେ। ଥାଉ, ଆଉ ହସନା।
ତୁ ଗାଡ଼ିରେ ଆସିଲା ବେଳକୁ ସେ ବୋଧେ ସକାଳ ଟିକେ
ଗାଡ଼ିରୁ କହୁଛି ମୁଁ ଓହ୍ଲେଇବି ନାହିଁ। କାଲି ତା ବାବା ଗଣେଶ ପୂଜାରେ ଗାଡ଼ି ଆଣିଲେ, କହିଲେ ବସେଇଦେଲେ ତାକୁ ଟିକେ, ଆଉ ଓହ୍ଲେଇଲା ବେଳକୁ ଓହ୍ଲଉନି। ଏବେ ଗାଡ଼ି ଯାଇକି ବାଟ ମଙ୍ଗଳା ପାଖରେ ପହଞ୍ଚିଲା, ମୁଁ ଓହ୍ଲେଇ ମାଆକୁ କହିଲି ଓହ୍ଲେଇକିନି, ଆଉ କାନ୍ଦୁଛି।
ବାପା ସାଙ୍ଗରେ ଗାଡ଼ିରେ ବୁଲିବୁ ଆଉ ପାସେଞ୍ଜର ଦେଖିବୁ ଆଉ ତୋ ବାପା ଗାଡ଼ି ଚଲାଏ, ତୁ ପାସେଞ୍ଜର।
ତ ଏବେ ଆସିକି ଆମେ ପହଞ୍ଚିନୁ ଘରେ। ତ ଘରେ ପହଞ୍ଚିନୁ, ବାଟରେ ଯେମିତି ମାନେ ଚଗଲାକୁ ଫୋନ୍ କରିଥିନି, ତ କହିଥିଲା କି ଫାଷ୍ଟ ଲେଡ଼ିଜ୍ ଉଠେଇବୁନୁ, ତ ଜେଣ୍ଟସ୍ ଉଠେଇବୁ। ତ ଜଣେ ଜେଣ୍ଟସ୍ ମିଳିଗଲେ, ତାଙ୍କୁ କହୁଥିଲେ ଷ୍ଟେସନ୍ ଛାଡ଼ିବା ପାଇଁ। ଷ୍ଟେସନ୍ ଫେର କହିଲେ ନା ନା, ମୋତେ ସମୁଦ୍ର କୂଳ ନେଇକି ଛାଡ଼ିଦିଅ। ତ ଛାଡ଼ିଦେନି। ତ ସେ କହିଲେ କ'ଣ ଗାଡ଼ି ପୂଜାପୂଜି ଭଲ ମିଶିକି କହିଲେ ଗାଡ଼ି ପୂଜାପୂଜି କରିବାକୁ ଯାଇଥିଲେ। ମୁଁ କହିଲି ହଁ। ତ ମୁଁ କହିଲି ତୁମେ ହେଲ ମୋ ପ୍ରଥମ ମାନେ ଗରାଖ। ତ ସେ ଛାଡ଼ିଲା ପରେ କହିଲେ କେତେ ଟଙ୍କା? ମୁଁ କହିଲି ଯାହା ଦେଉଛ ଖୁସିରେ ଦିଅ। ତ ମାନେ ସେମିତି କିଛି ମାନେ ଇଏ ନାହିଁ, ତ ଯାହା ଦେବ ଖୁସିରେ ସେଇଟା ମୋ ଇଏ। ତ ଦେଖନ୍ତୁ, ଭୋଗ ଭିତରେ ମୁଁ ପୁରେଇ ଦେଇଛି ପଇସାଟାକୁ। ଏହେ, ଓଦା ହେଇଗଲା। ତ 50 ଟଙ୍କା ଫାଷ୍ଟ ଇଏ ଦେଲେ, ଏଇଟା ଠାକୁରଙ୍କ ନାଁରେ ରହିଯିବ, ଯେବେ ବି ଯିବି ହୁଣ୍ଡିରେ ପକାଇଦେମି। ତ ଏବେ ଚାଲନ୍ତୁ ଖାଇବା, ଖାଇ ଦେଇକି ପୁଣି ବାହାରିବା। ପାଗିଳିକୁ ନେଇକି ଛାଡ଼ିମି ସମୁଦ୍ର ଦୋକାନରେ, ଆଉ ଆସିବିନି, ଏକାଥରେ ବେପାରରେ ରହିମି। ଆଉ ତ ଚାଲ ପାଲଟି ପୁଲଟା ଦେଇକି ଟିକେ ଖାଇଦେବା। ନା, ପାଲଟିମି କାହିଁକି? 4ଟା କେତେ ହେଲାଣି, ଆଉ ପାଲଟିମି କେମିତି?
ଆସୁ ଆସୁ କି ବଇନି ହେଇଗଲା।
ହଁ ବା, 50 ଟଙ୍କା।
ଯିବ ତ ଛାଡ଼ିବାକୁ ଯିବ, ସିଆଡ଼େ ଯିବ ଆଉ।
ମୁଁ ଗେଞ୍ଜି ନେଇକି ଯିବି।
ମୁଁ କେମିତି ଦେଖାଯାଉଛି?
ତ ଅଟୋ ଚଲେଇବା ତ ଠିକ ଅଛି, ଆଉ କଣ?
ମା କହୁଛନ୍ତି ତ ଅଟୋ ଚଲେଇବା ତ ଠିକ।
ଅଟୋ ବାଲା ବା।
ମୁଁ ଆଉ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିନି କି ମୁଣ୍ଡ ବି କୁଣ୍ଡେଇ ନାହିଁ କି କିଛି ଲଗେଇନି, ଯେମିତି ଅଛି।
ନା।
ଗଡ଼ି ସେ ମୁଁ ତ ଗଡ଼ି ଗଡ଼ି ଆସୁଛି ନା କି?
ଓ
ଆଉ ତୁ ଗଡ଼ି ଗଡ଼ି
କଣ ହଉଛି?
ଓହୋ ଓହୋ।
ତ ଚାଲନ୍ତୁ, ସେ ବଢ଼ାବଢ଼ି କରିବେ, ତ ଖାଇନେବା। ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି। ଟିକେ ସାର୍ଟ ଫାର୍ଟ ପାଲଟି ଦିଏ।
ଠାକୁର ଦେଖିବା।
ତ ଏବେ ଆମର ସବୁ ବଢ଼ାବଢ଼ି ହେଇକି ଆସିଯାଇଛି। ତ ପାଗିଳିଙ୍କୁ ପ୍ରବଳ ଭୋକ ବୋଲି ସେ ଦଳି ବି ସାରିଲେଣି। ତ ମୁଁ ଝିଅକୁ ଧରିକି ବସିଥିଲି, ଦେଖନ୍ତୁ ମୋ ଲଙ୍ଗୁଳ ଖେଳୁଛି କେମିତି।
ତା ମୁହଁଟାକୁ ଟିକେ ଦେଖ।
ତା ମୁହଁ।
ବାବାକୁ ଦେଖନି।
ଜୀବନ ଦେଖନ୍ତୁ। ମୋ ମୁଣ୍ଡରେ ସିନ୍ଦୁର ଲଗେଇଥିଲେ ପାଗିଳି, ତ ସେ ସିନ୍ଦୁର ମୁହଁ ଘଷିଦେଲା, ଲାଗିଗଲା। ତ ଚାଲନ୍ତୁ, ମା ବି ତାଙ୍କର ଖାଇଲେଣି, ମୁଁ ମୋର ଖାଇଦିଏ ଦହି ପକେଇକି। ଆଉ କ'ଣ କରିବା, ଖାଇ ଖୁଆଇକିନା ଏବେ ଏକାଥରେ ଡ୍ୟୁଟିରେ ବାହାରିଯିବା। ପୁଣି ଦେଖା ହେବ ଯାଇକି ରାତିକି। ତ କାଲିଠୁ ମୋବାଇଲରେ ସିମ୍ ଚେଞ୍ଜ ହେବ। ସିମ୍ ଚେଞ୍ଜ ହେଲେ ମୋବାଇଲରେ ନେଇକି ଆପଣଙ୍କୁ ଦେଖେଇବି କି ଯେଉଁ ଆମର ବୁଆ ମାନେ ଭଡ଼ା କେମିତି କୁଆଡ଼େ ହେଉଛି। ତ କାଲିଠୁ ସେଇଟା ଦେଖିବେ, ଆଜି ଆଉ ଦେଖା ତ କାଲିଠୁ
ଦିନକୁ ଦେଖାହବ କେତେ ଟଙ୍କା କ'ଣ ଗ୍ରାହକ ଗଲେ, କେତେ ଗ୍ରାହକ, କେତେ ଟଙ୍କା ରୋଜଗାର ହେଲା।
ତ ସବୁ ଦେଖିବେ। ତ ସେଇଟା କାଲିକି ପରଦିନଠୁ ଆମର ମାନେ ହେବ। ତା ପାଇଁ ଫେର ଗୋଟେ ମାନେ ସେଟଅପ୍ କରିବାକୁ ପଡ଼ିବ, ତା ପାଇଁ ଗୋଟେ ଲାଇନ୍ କରିବାକୁ ପଡ଼ିବ। ତ ଘୁଞ୍ଚ ବସିଛନ୍ତି ପୁରା ଗୁଣ୍ଠେ ଜାଗା ନେଇକି। ତ ଏବେ ଖାଇ ଖୁଆ ତ କିଏ ଡାଇରେକ୍ଟ
ଗୁଣ୍ଠେ ଜାଗାରେ ବସିଛି।
ଆଉ ରାତିକି ଆପଣ ଦେଖିବେ। ଆଉ ତ ଫ୍ରେଣ୍ଡ, ଆମେ ତ ଆସିକି ପହଞ୍ଚିଗନୁ। ଆଜି କେତେ ଆସିକି ପହଞ୍ଚିଲା ହେଇଗଲା 11ଟା। ତ 11ଟାରେ ପହଞ୍ଚିଲା ପରେ ପୁଅ, ସେ ଭାଇଙ୍କ ପୁଅ ସ୍କୁଟିଟାକୁ ଥୋଇ ଦେଇଥିଲା ବାଟ ମୁହଁରେ, ତ ହ୍ୟାଣ୍ଡେଲ୍ ଲକ୍ ଥିଲା। ତାକୁ ବି ମାନେ ପୁଅକୁ ଡାକିଲା, ପୁଅ ତାର ଶୋଇପଡ଼ିଛି। ଆଉ
ଢୋଳେଇଲା ଭଳିଆ କଥା
ଆଖିଟା ବା କ'ଣ ଗୋଟେ ପଡ଼ିଛି ନା କ'ଣ, କୁଣ୍ଡେଇ ହେଲା, ଖେଞ୍ଚି ହେଉନି ତ କୁଣ୍ଡେଇ ହେଲା ଭଳିଆ ହେଉଛି ଯେମିତି ମୋର। ତ ପୁଅକୁ ଡାକିନୁ, ପୁଅ ତାର ଶୋଇପଡ଼ିଥିଲେ, ଉଠିଲେନି। ତା ଭାଇଙ୍କୁ ଫୋନ୍ କନୁ, ଭାଇ କହିଲେ ରୁହ ମୁଁ ଯାଇକି ପହଞ୍ଚି। ତ ଭାଇ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତାପରେ ଗାଡ଼ି ପୁରେଇକି ଫେର ହଁ ଫେର ପ୍ରୋବ୍ଲେମ୍ ହେଲା ଚାର୍ଜିଂ। ଚାର୍ଜର କାଲି ଚାର୍ଜ କରିଥିଲି ହେଲା, ଆଜି ଦେଖିଲା ଆଉ ପ୍ଲଗ୍ ଓଲଟା ଲଗେଇ ଦେଇଛି, ହେଲାନି। ସେଟା ଟେନସନ୍ ଗୋଟେ। ଆଉ ଫେର ଭାଇ ଜଣେ ତାଙ୍କ ପିଲାଙ୍କୁ ଡାକିଲେ, ଅଟୋ ଯିଏ ଚଲାଉଛି ଭାଇଙ୍କର, ତ ତାଙ୍କ ସେ ପିଲାଟା ଆସିକି ଫେର ଦେଖିକି ଦେଲା ହେଲା। ଏବେ ଚାର୍ଜ ଫେର ବସେଇକି ଏବେ ଆଇଲୁ। ତ ଆସିକି ହେଲାଣି 11:30। ତ ଚାଲନ୍ତୁ ଖାଇଦେଇକି ଏକାଥରେ ଶୋଇବା। ତ ଭିଡ଼ିଓ ଆଉ କିଛି ଦେଖେଇ ହେବନି। କ'ଣ ମା କରିଛନ୍ତି ଡାଲି ଆଳୁ ଭର୍ତ୍ତା ଟିକେ ଏତିକି।
ତ ଖାଇବା
ଡାଲି ଆଳୁ ଭର୍ତ୍ତା ମଣିଷ ଖାଆନ୍ତିନି।
ନା, ଆଉ ଦେଖେଇବା ପାଇଁ ମାନେ ପେସେନ୍ସ ନାହିଁ।
କରିବା ପାଇଁ।
ଫାଷ୍ଟ ଆଜି ମାନେ ଗାଡ଼ି ଚଲା ହେଇଛି, ମାନେ ହାତ ଫାତଟା ଟିକେ ଇଏ ହେଉଛି, ମାନେ କେମିତି ଆଉ ଗୋଟେ ଅବାଗିଆ ଅବାଗିଆ ଲାଗୁଛି, ପୁରା ଥକା ଭଳିଆ।
ସିଏ ଆଗରୁ ଯେମିତି ଗାଡ଼ି ଚଲାନ୍ତି ବାଇକ୍, ଯଦି ସେମିତି ରେଗୁଲାର ଚଲେ। ଆଇଲା ଦିନଠାରୁ 3 ମାସ ହେଇଗଲାଣି ଗାଡ଼ି ଚଲା ଛାଡ଼ିଦେଲେ।
ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ କେମିତି ମାନେ ଖାସ୍ କରି ପାଗିଳିଙ୍କ ଗାଡ଼ି ଚଲାଟା କେମିତି ଲାଗିଲା, ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।